ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା ଷ୍ଟକ୍ ମାର୍କେଟର ବେସିକ୍। ତ ଏଇ ଭିଡ଼ିଓଟି ଏପିସୋଡ଼ 4ରେ ଯାଉଛି। ଏଇ ଭିଡ଼ିଓଟି ଲାଷ୍ଟ ଭିଡ଼ିଓ ବେସିକ୍ର। ତାପରେ ଆମେ ଟେକ୍ନିକାଲ ଆନାଲିସିସ୍ ଆଣ୍ଡ ଫଣ୍ଡାମେଣ୍ଟାଲ ସିଆଡ଼ିକୁ ଯିବା ଆଉ ପ୍ରାଇସ୍ ଆକ୍ସନ୍ ଏସବୁ ଶିଖିବା। ତ ନେକ୍ସଟ ଭିଡ଼ିଓ ମୁଁ କ୍ୟାଣ୍ଡେଲ୍ ଷ୍ଟିକ୍ ଉପରେ ଆଣିବି। ତ କ୍ୟାଣ୍ଡେଲ୍ ଷ୍ଟିକ୍ରୁ ବେସିକ୍ରୁ ପୁଣି ଆଡ଼ଭାନ୍ସ ଯାଏ ଯିବା। ତାପରେ ପୁଣି ଆମେ ପ୍ରାଇସ୍ ଆକ୍ସନ୍ ବୁଝିବା, ଚାର୍ଟ ପ୍ୟାଟର୍ନସ୍ ବୁଝିବା, ଏମିତି ବହୁତ ସାରା ଆହୁରି ସିରିଜ୍ ଅଛି। ତ ଇଏ ଏପିସୋଡ଼ 4ରେ ଲାଷ୍ଟ ଭିଡ଼ିଓ, ଯେଉଁଟାକି ଆପଣଙ୍କୁ ବେସିକ୍ଟା କ୍ଲିୟର ହେଇଯିବ ଆଜିର ଭିଡ଼ିଓରେ। ତ ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା ବୁଲ୍ ମାର୍କେଟରୁ। ବୁଲ୍ ମାର୍କେଟ କ'ଣ? ଯେବେ ସେୟାର ପ୍ରାଇସ୍ ବଢ଼ିଥାଏ, ତାକୁ ଆମେ ବୁଲ୍ ମାର୍କେଟ କୁହନ୍ତି। ଆଉ ଆମର ଯାହା ଆଶା ଥାଏ କି ଆଗକୁ ପ୍ରାଇସ୍ ବି ବଢ଼ିବ, ତାକୁ ଆମେ ବୁଲ୍ ମାର୍କେଟ କୁହନ୍ତି। Next beer market. ଯେବେ ସେୟାର ପ୍ରାଇସ୍ ତଳକୁ ଆସିଥାଏ, ତାକୁ ଆମେ ବିୟର ମାର୍କେଟ କୁହନ୍ତି। ଆଉ ଆମର ଆଶା ଥାଏ କି ସେ ସେୟାର ଆହୁରି ତଳକୁ ଆସିବ, ତ ସେ ମାର୍କେଟକୁ ଆମେ ବିୟର ମାର୍କେଟ କୁହନ୍ତି। ନେକ୍ସଟ ଯିବା ସାଇଡ୍ ୱେଜ୍ ମାର୍କେଟ। ତ ସାଇଡ୍ ୱେଜ୍ ମାର୍କେଟ କ'ଣ? ଯେବେ ସେୟାର ପ୍ରାଇସ୍ ନା ବଢ଼େ ନା କମେ, ଗୋଟିଏ ରେଞ୍ଜରେ ଚାଲିଥାଏ, ତାକୁ ଆମେ ସାଇଡ୍ ୱେଜ୍ ମାର୍କେଟ କହିଥାନ୍ତି। ନେକ୍ସଟ ଯିବା ଟ୍ରେଣ୍ଡକୁ। ତ ଯେବେ ଯେକୌଣସି ଷ୍ଟକ୍ର ମୁଭମେଣ୍ଟ କୌଣସି ପର୍ଟିକୁଲାର ଦିଶାରେ ଥାଏ, ସେ ଗୋଟିଏ ଦିଶାରେ ଚାଲିଥାଏ, ତ ତାକୁ ସେ ଷ୍ଟକ୍ର ଟ୍ରେଣ୍ଡ କୁହନ୍ତି। ଯେମିତି ଅପ୍ ଟ୍ରେଣ୍ଡ, ଷ୍ଟକ୍ ଉପରକୁ ଯାଉଥିଲେ ତାକୁ ଅପ୍ ଟ୍ରେଣ୍ଡ କହିବା, ୟା ତଳକୁ ଆସୁଥିଲେ ତାକୁ ଡାଉନ୍ ଟ୍ରେଣ୍ଡ କହିବା। ଆଣ୍ଡ ଯେଉଁ ଷ୍ଟକ୍ ତଳକୁ ମୁଭ୍ କରିଥାଏ, ତାକୁ ଆମେ ଡାଉନ୍ ଟ୍ରେଣ୍ଡ କହିଥାନ୍ତି। ଠିକ୍ ଅଛି। ତ ନେକ୍ସଟ ଇଣ୍ଟ୍ରାଡେକୁ ଯିବା। ଇଣ୍ଟ୍ରାଡେର ମାନେ ସେୟାର୍ସକୁ କିଣିବା ୟା ସେୟାର୍ସକୁ ବିକିବା ଯେଉଁଦିନ ଆମେ ସେୟାର୍ସ କିଣିଥିବା। That means ଯେଉଁଦିନ ଆମେ ସେ ସେୟାରକୁ କିଣିଛନ୍ତି, ସେଇଦିନ ହିଁ, ପର୍ଟିକୁଲାର ସେଇଦିନ ହିଁ ଆମେ ସେୟାରକୁ ବିକିଦେବା, ସେଇଟାକୁ ଆମେ ଇଣ୍ଟ୍ରାଡେ କହୁଛନ୍ତି। ନେକ୍ସଟ ଯିବା ଡେଲିଭରି। ତ ଯେବେ ଆମେ ଯେକୌଣସି ସେୟାରକୁ କିଣି ଗୋଟେ ଦିନରୁ ବେଶୀ ହୋଲ୍ଡ କରନ୍ତି, ତାକୁ ଆମେ ଡେଲିଭରି କୁହନ୍ତି। ତ ନେକ୍ସଟ ଯିବା ଲିକ୍ୱିଡ଼ିଟିକୁ। ଲିକ୍ୱିଡ଼ିଟି ଆମକୁ ଏଇଟା କହିଥାଏ କି କୌଣସି ପର୍ଟିକୁଲାର ସେୟାରରେ ନମ୍ବର ଅଫ୍ ବାଇଂ ୟା ସେଲିଂ ହୋଇଥାଏ। ଯେମିତି ହାଇ ଲିକ୍ୱିଡ଼ିଟି ଷ୍ଟକ୍ ମାନେ ଏମିତି ଷ୍ଟକ୍ ଯେଉଁଥିରେ ବାଇଂ ଆଣ୍ଡ ସେଲିଂ ବହୁତ ବେଶୀ ହୋଇଥାଏ। ଏଥିରେ ଆମକୁ କୌଣସି ଷ୍ଟକ୍କୁ ସେଲ୍ କରିବାକୁ ପ୍ରୋବ୍ଲେମ୍ ହୁଏ ନା ୟା ବାଏ କରିବାକୁ ପ୍ରୋବ୍ଲେମ୍ ହୁଏ ନା, ସେଠି ଲିକ୍ୱିଡ଼ିଟି ଥାଏ, ତାକୁ ଆମେ ଲିକ୍ୱିଡ଼ିଟି ଷ୍ଟକ୍ କହିଥାଉ। ଆଉ ଇଲିକ୍ୱିଡ଼ିଟି ଷ୍ଟକ୍ଟା ଯେଉଁଠି ବାଇଂ ଆଣ୍ଡ ସେଲିଂ କମ୍ ହୋଇଥାଏ ଆଣ୍ଡ ଷ୍ଟକ୍କୁ ସେଲ୍ କରିବାକୁ ଆମକୁ ଟିକେ ପ୍ରୋବ୍ଲେମ୍ ହୋଇଥାଏ, କାହିଁକିନା ସେଥିରେ ନମ୍ବର ଅଫ୍ ବାୟର୍ସ ଆଉ ନମ୍ବର ଅଫ୍ ସେଲର ବହୁତ କମ୍ ଥାଆନ୍ତି, ତାକୁ ଆମେ ଇଲିକ୍ୱିଡ଼ିଟି ଷ୍ଟକ୍ କହିଥାଉ। ନେକ୍ସଟ ଯିବା ଭଲାଟିଲିଟି। ତ ଭଲାଟିଲିଟି ଗୋଟେ ମେଜର, ଠିକ୍ ଅଛି, ଭଲାଟିଲିଟି ଗୋଟେ ମେଜର ମାନେ ଏକ ସଷ୍ଟେନ୍ସ ପିରିୟଡ଼ରେ, ଗୋଟେ ସଷ୍ଟେନ୍ସ ପିରିୟଡ଼ରେ କୌଣସି ଷ୍ଟକ୍ର ପ୍ରାଇସ୍ କେତେ ଉପରେ ତଳ ହୋଇଥାଏ। ଯେମିତି ହାଇ ଭଲାଟିଲିଟି ଷ୍ଟକ୍, ଏମିତି ଷ୍ଟକ୍ ଯାହାର ପ୍ରାଇସ୍ ବହୁତ ବେଶୀ ଫ୍ଲକ୍ଚୁଏଟ୍ ହୋଇଥାଏ, ଏମାନଙ୍କ ପ୍ରାଇସ୍ ବହୁତ ବଢ଼େ ଆଉ କମେ ବି। ଠିକ୍ ଅଛି। ତ ସେମିତି ଲୋ ଭଲାଟିଲିଟି ଷ୍ଟକ୍ ଏମିତି ଷ୍ଟକ୍ ଯେଉଁଠି ଫ୍ଲକ୍ଚୁଏସନ୍ କମ୍ ହୋଇଥାଏ, ତ ତା'ର ପ୍ରାଇସ୍ର ଷ୍ଟେବଲ୍ ହେଇଥାଏ, ସେ ପ୍ରାଇସ୍ ନା ବେଶୀ ବଢ଼ୁଥାଏ ନା ବେଶୀ କମୁଥାଏ, ତ ସେଟା ଲୋ ଭଲାଟିଲିଟି ଷ୍ଟକ୍ ଯିବ। ନେକ୍ସଟ ଆମେ OHLCର ମାନେ ଜାଣିବା, ଯେଉଁଠି ଓ ମାନେ ଓପନ୍, ଏଚ୍ ମାନେ ହାଇ, ଏଲ୍ ମାନେ ଲୋ, ସି ମାନେ କ୍ଲୋଜ୍। OHLC। ଚାର୍ଟରେ ଯେବେ କୌଣସି କ୍ୟାଣ୍ଡେଲ୍ ଫର୍ମ ହୋଇଥାଏ, ସେ ଚାର୍ଟ ପ୍ରାଇସ୍ କିଛି ଗୋଟେ ମିଶିକି ହୋଇଥାଏ, ଯେମିତି ଓପନ୍ ପ୍ରାଇସ୍, ଆଉ ଗୋଟେ କ୍ଲୋଜିଂ ପ୍ରାଇସ୍, ଆଉ ଗୋଟେ ହାଇ ପ୍ରାଇସ୍, ଆଉ ଗୋଟେ ଲୋ ପ୍ରାଇସ୍। ତ ଇଏ ସବୁ ପ୍ରାଇସ୍କୁ ନେଇକି ସର୍ଟରେ ଆମେ OHLC କହନ୍ତି। ନେକ୍ସଟ ଯିବା ସ୍କୋୟାର ଅପ୍କୁ। ସ୍କୋୟାର ଅପ୍ କ'ଣ? ତ ଯେବେ ଆମେ କୌଣସି ଷ୍ଟକ୍ କିଣିଥିବା ୟା ସେୟାର, ଯେକୌଣସି ଷ୍ଟକ୍କୁ କିଣିଥିବା, ତାକୁ ଆମେ ଯେତେବେଳେ ବିକନ୍ତି, ସେଇଟାକୁ ସ୍କୋୟାର ଅଫ୍ କୁହନ୍ତି। ଠିକ୍ ଅଛି, ନେକ୍ସଟ ଯିବା IPO। IPO ତ ଆଗରୁ ବି ଜାଣିଥିବେ ଆପଣ, ଇନିସିଆଲ ପବ୍ଲିକ୍ ଅଫର୍। କୌଣସି ସେୟାରକୁ ମାନେ ଇନିସିଆଲି ମାର୍କେଟରେ ପ୍ରଥମ ଥର ଇସ୍ୟୁ କରାଯାଏ, ତାକୁ ଆମେ IPO କହିଥାନ୍ତି। ତ IPOର ମାନେ ଆପଣ ଭଲସେ ବୁଝିଯାଇଥିବେ। ଆଉ ଏବେ ଯିବା ଆମେ ପୋର୍ଟଫୋଲିଓ। ପୋର୍ଟଫୋଲିଓ କାହାକୁ କୁହନ୍ତି? ପୋର୍ଟଫୋଲିଓ ଆମେ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟର କଲେକ୍ସନ୍ ହୋଇଥାଏ, ଯେଉଁଠି ଆମର ସବୁ ଇନଭେଷ୍ଟମେଣ୍ଟ ହୋଇଥାଏ, ଯେମିତି ଷ୍ଟକ୍ସ, କମୋଡ଼ିଟି ଏଟସେଟ୍ରା ଯାହା ବି ହେଉ, ଯେଉଁଠି ଆମର ଇନଭେଷ୍ଟମେଣ୍ଟର ପ୍ରଫିଟ୍ ୟା ଲସ୍ ଜାଣିବାର ସୁବିଧା ହୋଇଥାଏ, ତାକୁ ଆମେ ପୋର୍ଟଫୋଲିଓ କୁହନ୍ତି। ନେକ୍ସଟ ଯିବା ଇଣ୍ଡେକ୍ସକୁ। ମାର୍କେଟ କ୍ୟାପିଟାଲାଇଜେସନ୍ ହିସାବରେ ସେବି ଇଏ ଷ୍ଟକ୍କୁ କ୍ୟାଟେଗୋରାଇଜରେ କରି ରଖିଥାଏ, ଯାହାକୁ ଆମେ ଇଣ୍ଡେକ୍ସ କୁହନ୍ତି। ଯେମିତିକି ନିଫ୍ଟି। ନିଫ୍ଟି ଗୋଟେ ଇଣ୍ଡେକ୍ସ, ଯେଉଁଥିରେ NSEର ଟପ୍ 50 ଷ୍ଟକ୍ ଅଛି, ତାଙ୍କ ମାର୍କେଟ କ୍ୟାପିଟାଲ ହିସାବରେ ରଖାଯାଇଛି। ଆଉ ସେମିତି ସେନ୍ସେକ୍ସ ଗୋଟେ, ଯେଉଁଠିକି BSEର ଟପ୍ 30 ଷ୍ଟକ୍କୁ ରଖାଯାଇଛି। ଠିକ୍ ଅଛି, ତାକୁ ଆମେ ଆସ୍କ ପ୍ରାଇସ୍ କୁହନ୍ତି। ସେମିତି ବିଡ୍ ପ୍ରାଇସ୍। ବିଡ୍ ପ୍ରାଇସ୍ ମାନେ ଯେଉଁଠି ଗୋଟେ ପର୍ଟିକୁଲାର ପ୍ରାଇସ୍ରେ ବାୟର୍ସ କିଣିବାକୁ ରେଡ଼ି ଅଛି, ତାକୁ ଆମେ ବିଡ୍ ପ୍ରାଇସ୍। ଆଉ ଲାଷ୍ଟରେ ବିଡ୍ ଆଣ୍ଡ ଆସ୍କ ସ୍ପ୍ରେଡ୍। ଠିକ୍ ଅଛି, ବିଡ୍ ଆଣ୍ଡ ଆସ୍କ ସ୍ପ୍ରେଡ୍ ସେ ହେଉଛି କ'ଣ? ବିଡ୍ ପ୍ରାଇସ୍ ଆଣ୍ଡ ଆସ୍କ ପ୍ରାଇସ୍ର ଡିଫରେନ୍ସକୁ ବିଡ୍ ଆଣ୍ଡ ଆସ୍କ ସ୍ପ୍ରେଡ୍ କୁହନ୍ତି। ତ ଆଜିର ଭିଡ଼ିଓରେ ଏତିକି ଶିଖିବାର ଥିଲା। ଆପଣ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ବେସିକ୍ ଜିନିଷଟା ଜାଣିଗଲେ। ତାପରେ ଆମେ ନେକ୍ସଟ ଭିଡ଼ିଓରେ କ୍ୟାଣ୍ଡେଲ୍ ଷ୍ଟିକ୍କୁ ଯିବା। ତ ଯଦି ଆଗକୁ ମୋ ଭିଡ଼ିଓ ଯଦି ଆପଣଙ୍କୁ ଇନଫର୍ମେସନ୍ ଲାଗୁଥିବ, ଇନଫର୍ମେଟିଭ୍ ଲାଗୁଥିବ କିଛି, ତାହେଲେ ନିହାତି ମୋତେ ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ବି ବହୁତ ସାରା ନଲେଜ ଜାଣିବାର ଅଛି ଷ୍ଟକ୍ ମାର୍କେଟର ବେସିକ୍ ଟୁ ଆଡ଼ଭାନ୍ସ। ତ ଆଜି ପାଇଁ ଏତିକି, thank you.